ଫାର୍ଷ୍ଟ ତ ମୁଁ ଷ୍ଟାର୍ଟ କରିଥିଲି ଟିକଟକ୍ରୁ 2018ରେ। ବାସ୍ ଏମିତି ନର୍ମାଲି କରୁଥିଲି କରୁଥିଲି, ଆକାଉଣ୍ଟ ପ୍ରାଇଭେଟ୍ ହେଇଥିଲା ସେ ଟାଇମ୍ରେ। ତାପରେ ଗୋଟେ ସାଙ୍ଗଟେ ଫୋନ୍ରେ ଦେଖିଦେଲା, ତ ମୋତେ କହିଲା କି ତୋର ହେଉଛି ଯଦି ତୁ କରେ, ପବ୍ଲିକ୍ କରେ, କାହିଁକି ଏତେ ଲାଜ କରୁଛୁ? ତ ଚ୍ୟାଲେଞ୍ଜ ମରାମରିରୁ ଷ୍ଟାର୍ଟ ହେଇଗଲା, ଦେନ୍ ଭିଡ଼ିଓ ଭାଇରାଲ୍ ହେଇଗଲା, ତ ଭଲ ଲାଗିଲା।
ପ୍ରଥମେ ଆପଣଙ୍କୁ ସୁଷମା ଟିଭିକୁ ସ୍ୱାଗତ। ତ କ'ଣ କହିବେ, ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ସାରା ୟୁଟ୍ୟୁବର ଆସିଲାଣି, ବହୁତ ସାରା ଇନଷ୍ଟାଗ୍ରାମର ବି ଆସିଲାଣି, ସେମାନେ ଭିଡ଼ିଓ କରୁଛନ୍ତି। ତ ସେମାନଙ୍କୁ ଆପଣ କ'ଣ କହିବେ, କେମିତି ତାଙ୍କ ଭିଡ଼ିଓ ମାନେ ଭାଇରାଲ ହେବ, କ'ଣ ଟ୍ରିକ୍ ଅଛି?
କେମିତି ଭାଇରାଲ ହେବ ତ ମୁଁ କହିପାରିବିନି ସେଇ ଜିନିଷଟା, ବଟ୍ ମୁଁ ଏତିକି ଜିନିଷ କହିପାରିବି କି ଯଦି ତମେ କାମ କରିବ ନିଜ ଉପରେ, ତମର ଯେଉଁ ଜିନିଷଟା ତମ ପାଇଁ ଭଲ ଲାଗୁଛି। ଆକ୍ଚୁଆଲି ସେମିତି କିଛି ନାହିଁ। ବହୁତ ସାରା ଲୋକ ମାନେ କୁହନ୍ତି କି ଆମକୁ ଆକ୍ଟିଂ ଆସିନି, ଏଟା ଆସିନି, ସେଟା ଆସିନି। ମୁଁ ଲିଟରାଲି କହୁଛି, ମୋତେ ନିଜକୁ ଆସିନି। ମୁଁ ବାସ୍ ଯାହା ବି କରେ, ମୁଁ ସବୁବେଳେ କହି ଆସିଛି କି ମୋତେ ନିଜକୁ ଭଲ ଲାଗେ, ନିଜକୁ ସେମିତି କ୍ୟାମେରାରେ ଦେଖିବାକୁ ୟା ଫିର୍ ରିଲ୍ରେ ଦେଖିବାକୁ ଭଲ ଲାଗେ। ସେଇଥିପାଇଁ ହିଁ ମୁଁ ରିଲ୍ସ ବଗେରା କରେ ୟା ଫିର୍ ୟୁଟ୍ୟୁବ୍ ବଗେରା କରେ। ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ କି ମୋତେ ଏଥିରୁ ପଇସା ଇନକମ୍ କରିବାର ଅଛି, ମୋତେ ଆଗକୁ ଏଟା କରିବାର ସେଟା କରିବାର ଅଛି। ମୋ ସେମିତି କିଛି ନାହିଁ। ବାସ୍ ନିଜେ ନିଜକୁ ଲଭ୍ କର, ତ ସବୁ ଜିନିଷ ତମକୁ ଭଲ ହେଇଯିବ।
ତ ଏଇ ଜର୍ଣ୍ଣି ଆପଣଙ୍କର କେବେଠୁ ଆରମ୍ଭ ହେଲା? ଏଇ ଯେଉଁ ଭିଡ଼ିଓ ବନେଇବାର ଜର୍ଣ୍ଣି ଆପଣଙ୍କର କେବେଠୁ ଆରମ୍ଭ ହେଲା?
ଫାର୍ଷ୍ଟ ତ ମୁଁ ଷ୍ଟାର୍ଟ କରିଥିଲି ଟିକଟକ୍ରୁ 2018ରେ। ବାସ୍ ଏମିତି ନର୍ମାଲି କରୁଥିଲି କରୁଥିଲି, ଆକାଉଣ୍ଟ ପ୍ରାଇଭେଟ୍ ହେଇଥିଲା ସେ ଟାଇମ୍ରେ। ତାପରେ ଗୋଟେ ସାଙ୍ଗଟେ ଫୋନ୍ରେ ଦେଖିଦେଲା, ତ ମୋତେ କହିଲା କି ତୋର ହେଉଛି ଯଦି ତୁ କରେ, ପବ୍ଲିକ୍ କରେ, କାହିଁକି ଏତେ ଲାଜ କରୁଛୁ? ତ ଚ୍ୟାଲେଞ୍ଜ ମରାମରିରୁ ଷ୍ଟାର୍ଟ ହେଇଗଲା, ଦେନ୍ ଭିଡ଼ିଓ ଭାଇରାଲ୍ ହେଇଗଲା, ତ ଭଲ ଲାଗିଲା।
ତ କେବେଠୁ ଆପଣଙ୍କୁ ସକ୍ସେସ୍ ମିଳିବା ଆରମ୍ଭ ହେଲା ଯେ ଆପଣ ଫିଲ୍ କଲେ, ନାଇଁ, ଏବେ ମୋତେ ଆଉ ଟିକେ ଭଲ କରିବାର ଅଛି, ପ୍ରଫେସନାଲ ୱେରେ କରିବାର ଅଛି?
ଦେନ୍ ସେଇ ସବୁ ଷ୍ଟାର୍ଟ ହେଲା। ସକ୍ସେସ୍ ତ ମୋତେ ଏବେ ବି ମାନେ ଏବେ ବି ଯଦି କହିବି, ମୋତେ ମିଳିନି। ମୁଁ ଏବେ ବି ନିଜ ଉପରେ ମୁଁ ମେହନତ କରୁଛି, because ମୋଠୁ ବି ବହୁତ ଭଲ ଭଲ ଅଛନ୍ତି ଯେଉଁମାନେ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଅଛନ୍ତି, ମାନେ ଆମର ଓଡ଼ିଶାରେ ବି ହଉ, ବାହାରେ ବି ହଉ, ବହୁତ ହି ଭଲ ଭଲ ଅଛନ୍ତି। ତ ମୁଁ ଏବେ ଭାବୁନି କି ମୋତେ ସକ୍ସେସ୍ ମିଳିଛି।
ତ ଅନେକ ଇନଫ୍ଲୁଏନ୍ସର କହୁଛନ୍ତି ଭିଡ଼ିଓ ଭାଇରାଲ କରିବା ପାଇଁ ହେଲେ କିଛି ଟ୍ରିକ୍ ଅଛି। ସେଇ ଜାଗାରେ ଅନ୍ୟ କିଛି ଜଣ କହୁଛନ୍ତି ଯେ କଣ୍ଟେଣ୍ଟ is king. ତ ଏ ବିଷୟରେ ଆପଣ କ'ଣ କହିବେ?
ହଁ, କଣ୍ଟେଣ୍ଟ ତ ନିହାତି ଦରକାର, ବଟ୍ ବହୁତ ସାରା ଅଛନ୍ତି କି ଯେଉଁମାନେ ଆକ୍ଟିଂ କରୁଛନ୍ତି, ଆକ୍ଟ ଉପରେ କାମ କରୁଛନ୍ତି, ତ ସେଇଟା ବି ତ ଗୋଟେ ପଏଣ୍ଟ ନା, ତ ଭାଇରାଲ୍ ହେବା ପାଇଁ।
ଆଚ୍ଛା, ଆମର ଓଡ଼ିଶାରେ ଯେତେ ସାରା ଇନଫ୍ଲୁଏନ୍ସର ଅଛନ୍ତି ଇନଷ୍ଟାଗ୍ରାମରେ, ଆପଣଙ୍କର ସବୁଠୁ ଭଲ ସାଙ୍ଗ କିଏ ତା ଭିତରେ?
ଇନଷ୍ଟାଗ୍ରାମରେ ସବୁଠୁ ଭଲ ସାଙ୍ଗ ସେମିତି ତ କାହା ନାଁ ନେଇପାରିବିନି, ବଟ୍ ଯଦି ଏମିତି କହିବାକୁ ଯିବି, ମିଷ୍ଟର ରାଉତ। ସେ ମୋର ମାନେ ଭାଇ, ପୁରା ନିଜ ଭାଇ ଟାଇପ୍ର। ତ ମୋ ଭାଇ ଯେ ମିଷ୍ଟର ରାଉତ, ଆଉ ସମସ୍ତେ ଜାଣିଛନ୍ତି କି ବିକି ପପ୍, ସେ ବି ମୋର ବହୁତ ହି ଭଲ ସାଙ୍ଗ। ତ
ତ ସମସ୍ତେ ଜାଣିଛନ୍ତି ଯେ ୟୁଟ୍ୟୁବରୁ ପଇସା ଇନକମ୍ କରିହୁଏ। ଏବେ ବହୁତ ସାରା ନ୍ୟୁଜ୍ ଆସୁଛି ଯେ ଇନଷ୍ଟାଗ୍ରାମରୁ ମଧ୍ୟ ଇନଫ୍ଲୁଏନ୍ସର ମାନେ ପଇସା ଇନକମ୍ କରୁଛନ୍ତି ଅଫିସିଆଲ ୱେରେ। ତ ଆପଣଙ୍କର ଇନଷ୍ଟାଗ୍ରାମ ମନିଟାଇଜ୍ ହେଲାଣି?
ଇନଷ୍ଟାଗ୍ରାମ ମନିଟାଇଜ୍ ମୋର ହେଇଛି, ବଟ୍ ଯେଉଁ ଆସିଥିଲା ବୋନସ୍ ଅପସନ୍ ଆସିଥିଲା ଓଡ଼ିଶା ପାଇଁ, ସେଟା ତ ଫିଲହାଲ ଏବେ ଓଡ଼ିଶାରେ ନାହିଁ, ଓଡ଼ିଶା ନାଁଟା କଟିଯାଇଛି। ଦେଖାଯାଉ ଆଗକୁ କ'ଣ ହେଉଛି, ବଟ୍ ଅଫିସିଆଲ ୱେରେ ଏବେ ଯାଏଁ ହେଇନି।
ତ ଇନଷ୍ଟାଗ୍ରାମରେ ଯେଉଁ ଇନଫ୍ଲୁଏନ୍ସର ମାନେ ଅଛନ୍ତି, ସେମାନଙ୍କର ପଇସା ଇନକମ୍ କରିବାର କ'ଣ କ'ଣ ସବୁ ତରିକା ଅଛି, ଦର୍ଶକମାନେ ଜାଣିବା ପାଇଁ ଚାହିଁବେ।
ତରିକା ତ ସେମିତି କିଛି ନାହିଁ। ମୋଷ୍ଟ ଅଫ୍ the brand ଡିଲ୍ରୁ ହିଁ ଇନଷ୍ଟାଗ୍ରାମରୁ ଇନକମ୍ ହୁଏ। ନହେଲେ ଏବେ ତ ସେମିତି କିଛି ନାହିଁ କି ଇନଷ୍ଟାଗ୍ରାମ ଥ୍ରୁ ପଇସା ଇନକମ୍ କରିହେଉଛି।
ଆଚ୍ଛା, ଆଗକୁ ଆଉ କ'ଣ ପ୍ଲାନ୍ ଅଛି? ଆଲବମ୍ ଫାଲବମ୍ କରିବାର କିଛି ପ୍ଲାନ୍ ଅଛି?
ହଁ, ଅଛି, ବଟ୍ ମୁଁ ପାଠ ଯେହେତୁ ପଢ଼ୁଛି, ତ ଏବେ କରିବିନି।